ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଦୀର୍ଘଦିନ ଧରି ରୋଗୀଙ୍କ ଖାଦ୍ୟ ଓ ସେବାରେ ଅବ୍ୟବସ୍ଥା ଏବଂ ଅଭିଯୋଗ ଆସୁଛି। ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଅଚାନକ ଗସ୍ତ କରି ରୋଗୀଙ୍କ ନିମ୍ନମାନର ଖାଦ୍ୟ ଓ ଖାଦ୍ୟ ଅଭାବ ନେଇ ଅଭିଯୋଗ ଶୁଣିଥିଲେ। ରୋଗୀମାନେ ଠିକ୍ ସମୟରେ ତିନି ଓଳି ଖାଦ୍ୟ ମଧ୍ୟ ନ ମିଳୁଥିବା ଅଭିଯୋଗ କରିଛନ୍ତି। ଠିକାଦାରଙ୍କ ମନମାନି ଓ ବେଡସିଟ୍ ସେବାର ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ଉପଜିଲ୍ଲାପାଳ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କ ଅଚାନକ ଗସ୍ତ ବିଷୟ ଜାଣି ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ ନାୟକ ସଦଳବଳ ପହଞ୍ଚିଥିବା ବେଳେ ଉପଜିଲ୍ଲାପାଳ ତଥା ରୋଗୀଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇନପାରି ହଡ଼ବଡ଼େଇ ଯାଇଥିଲେ। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ଚାଲି ଚାଲି ଏକ ପେଟ୍ରୋଲ ପମ୍ପକୁ ଅଚାନକ ଗସ୍ତରେ ଯାଇ ତେଲ ପାଇଁ କୌଣସି ଭିଡ଼ ନଥିବା ଦେଖିଥିଲେ। ଉକ୍ତ ପେଟ୍ରୋଲ ପମ୍ପ ମ୍ୟାନେଜର ରାଜେଶ ଶର୍ମା ଉପଜିଲ୍ଲାପାଳଙ୍କୁ କମ୍ପ୍ୟୁଟର ପେଟ୍ରୋଲ ଡିଜେଲର ପରିମାଣ ଦେଖାଇବା ସହ କୌଣସି ଅଭାବ ନଥିବା ଜଣାଇଥିଲେ।
ତ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ଓଭରଅଲ୍ ଫିଡ଼ବ୍ୟାକ୍ ପେସେଣ୍ଟମାନଙ୍କର କିଛି ଜାଗାରେ ବହୁତ ଭଲ ବି ଥିଲା, କିନ୍ତୁ ହସ୍ପିଟାଲରେ ବହୁତ କଚଡ଼ା ଗୋଟେ ଜାଗାରେ ଥିଲା। ସେଇଟା SDM ମୋତେ ବାରବାର ଫୋନ୍ କରୁଥିଲେ। ସଫେଇ ଗାଡ଼ି ଯାଇନଥିଲା ବୋଲି ଏନ୍ଏସ୍ର ମୁଁ ଇନଷ୍ଟ୍ରକ୍ସନ୍। ଆଉ ଗୋଟେ ଇସ୍ୟୁ ଥିଲା ହସ୍ପିଟାଲରୁ ସେ ପାଣିଟା ଶୁଖଉଥିଲା ଟଏଲେଟ୍ର ଏବଂ ରାସ୍ତା ଉପରେ ପାଣିଟା ଯାଉଥିଲା। ସେଇଟା ବି ଆମେ that has been corrected ଏବଂ ଆଉ ପାଣି ଯାଉନାହିଁ। ମେଜର ଇସ୍ୟୁ ଥିଲା ଗୋଟେ, ସେଠି ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉନଥିଲା ବୋଲି ଅଭିଯୋଗ ଥିଲା। ସେଇଟା ଆମେ ତଦନ୍ତ କଲୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଫୁଡ୍ ଭେଣ୍ଡରକୁ। ସେଥିପାଇଁ ଆମେ ଗୋଟେ ଅର୍ଜେଣ୍ଟଲି ଗୋଟେ ମିଟିଂ ବି ରଖିଲୁ। ମୁଁ ତ ସକାଳ 8ଟା ଭିତରେ ଯାଇଥିଲି ସେଠିକି, କିନ୍ତୁ 11ଟା ବେଳେ ସବୁ RKS meeting ଡକା ହେଲା। ସବୁ ମେମ୍ବରମାନେ ବି ଥିଲେ, EO ଥିଲେ ଏବଂ ସେ ଭେଣ୍ଡର ବି ଆସିଥିଲା। ତାକୁ ଇନଷ୍ଟ୍ରକ୍ସନ୍ ଦିଆଗଲା କି ସେ ଯୋଉଟା ରେଟ୍ ଚାର୍ଟ ଅଛି ବା ଯୋଉଟା ଫୁଡ୍ ଚାର୍ଟ ଅଛି, ସେଇ ହିସାବରେ ସେ ଲୋକଙ୍କୁ ଖାଇବାକୁ ଦେବ। ଆଉ ଯାହା ଯାହା ମେଜର ଇସ୍ୟୁ ଥିଲା, ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ସେଟା ସବୁ କରେକ୍ସନ୍ ହେଇଯିବ ବୋଲି ମୁଁ ଆଶା କରୁଛି ଏ ଗୋଟେ ସପ୍ତାହ ଭିତରେ। ଦ୍ୱିତୀୟ କଥା ହେଲା, ଆମର ହସ୍ପିଟାଲ ବି ସିଫ୍ଟିଂ ଗୋଟେ ମେଜର ଇସ୍ୟୁ ଅଛି ଟିଟିଲାଗଡ଼ରେ। ଆପଣ ଦେଖନ୍ତୁ, ମେଜର ଇସ୍ୟୁ ଥିଲା, ଯେମିତି PHDର କିଛି ଇସ୍ୟୁ ଥିଲା, ଆପଣଙ୍କର କିଛି ଇସ୍ୟୁ ଥିଲା, ସେଗୁଡ଼ାକ ସବୁ ଆମେ ସେଟରାଇଟ୍ କରିଦେବୁ। ଆମେ ଭାବୁଛୁ ଜୁନ୍ ଆଡ଼କୁ ଆମେ ସେଟାକୁ। ମୋ ସହିତ ବି କଥା ହେଉଛି, ତାଙ୍କର ଫାର୍ମାସିଷ୍ଟ ହେଲେ, ତାଙ୍କର ଡକ୍ଟର ହେଲେ, ଏସବୁ ଗୁଡ଼ାକ ଅଛି, ସେଇଟା ଫିଲ୍ଅପ୍ ହେବ ଏବଂ ଆମେ ଜୁନ୍ ଆଡ଼କୁ।